ବାରବାଟୀ ଦିନିକିଆ ପାଇଁ ଆରମ୍ଭ ହେଲା ଅନଲାଇନ୍ ଟିକେଟ୍ ବିକ୍ରି। ମୋବାଇଲ ଆପ୍ଲିକେସନ ଏବଂ ଜୋମାଟୋର ୱେବ୍ ପେଜ୍ରେ କିଣିପାରିବେ ଦର୍ଶକ। ମାତ୍ର ଘଣ୍ଟାଏରେ ସରିଗଲା 700 ଓ 900 ଟଙ୍କିଆ ଟିକେଟ୍। 5 ଓ 6 ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି। 9 ତାରିଖରେ ଭାରତ ଇଂଲଣ୍ଡ ଲଢ଼େଇ। ଫେବୃଆରୀ 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯାଜପୁରରେ 20 ଲକ୍ଷ ହିତାଧିକାରୀ ପାଇବେ ଅର୍ଥ। 3 ଓ 4ରେ ଚେକ୍ କରିପାରିବେ ଏନ୍ପିସିଆଇ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। 6 ଏନ୍ଏସି ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପାଖରେ ପହଞ୍ଚିଲା ପ୍ରସ୍ତାବ। ନିର୍ଦ୍ଧାରିତ ଫର୍ମାଟରେ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 17ରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ସରକାରଙ୍କ ଯୋଜନା, ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। କଣାସ ଗଡ଼ ସ୍ଥାନପୁଟ ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀଙ୍କ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମୂଲ୍ୟବାନ ଅଳଙ୍କାର, ମାଙ୍କର ସୁନା ଆଖି ମୁକୁଟ ଲୁଟ୍। ଘଟଣାର ତଦନ୍ତ କରୁଛି ପୋଲିସ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଆଜି ସରସ୍ୱତୀ ପୂଜା। ବିଦ୍ୟାଦାତ୍ରୀଙ୍କର ଆରାଧନାରେ ସାରା ଦେଶ ଉତ୍ସବ ମୁଖର। ଚଳଚଞ୍ଚଳ ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ସେପଟେ ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ମହାପ୍ରଭୁଙ୍କର ରଥଯାତ୍ରାର ଆଦ୍ୟ ପର୍ବ ରଥକାଠ ଅନୁକୂଳ। ଆଜ୍ଞାମାଳ ବିଜେ ପରେ ରଥ ତିଆରି ପାଇଁ ହେବ କାଠ ପୂଜା।